ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ତୁଳସୀ ଗଛର ଔଷଧୀୟ ଗୁଣ ସମ୍ପର୍କରେ କହିବା ପାଇଁ ଯାଉଛୁ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ତୁଳସୀ ଗଛ ଅଛି, ତେବେ ତାକୁ ପ୍ରଥମେ ଦେଖି ନିଅନ୍ତୁ କି ଏହା କଳା ତୁଳସୀ ଅଟେ ନା ଧଳା ତୁଳସୀ ଅଟେ। କାରଣ କଳା ତୁଳସୀରେ ଔଷଧୀୟ ଗୁଣ ଅଧିକ ମାତ୍ରାରେ ରହିଥାଏ ଧଳା ତୁଳସୀ ଅପେକ୍ଷା। ଯଦି ଆପଣ ତୁଳସୀ ଗଛକୁ ନେଇ ଔଷଧ ତିଆରି କରିବା ପାଇଁ ଯାଉଛନ୍ତି, ତେବେ ଧ୍ୟାନ ଦେବେ ଯେ ତାହା ଯେମିତିକି କଳା ତୁଳସୀ ହୋଇଥିବ। କାରଣ କଳା ତୁଳସୀରେ ଥିବା ତୈଳ ଗ୍ରନ୍ଥି ଆପଣଙ୍କୁ ଔଷଧ ତିଆରି କରିବାରେ ଏବଂ ଉପକାର ଦେବାରେ ଅଧିକ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିନେବା ତୁଳସୀ ଗଛର ଏବଂ ତୁଳସୀ ପତ୍ରର ଔଷଧୀୟ ଗୁଣ ସମ୍ପର୍କରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯଦି ଛୋଟ ପିଲାମାନଙ୍କର ଜ୍ୱର ଅଛି ବା କାଶ ଅଛି କିମ୍ବା ବର୍ଷା ଋତୁରେ ହଠାତ୍ ଜ୍ୱର ଆସିଯାଉଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ତୁଳସୀ ପତ୍ର 2ଟି ଏବଂ ମହୁ ମିଶାଇ ତାହାର ରସ ବାହାର କରିଦିଅନ୍ତୁ ଏବଂ ଏହାକୁ 2 ଚାମଚ ସେବନ କଲେ ଆପଣଙ୍କର ଥଣ୍ଡା ଏବଂ କାଶ ତଥା ଜ୍ୱର ଆଦି ଭଲ ହୋଇଯିବ। ଛୋଟ ପିଲାଙ୍କର ଝାଡ଼ାରେ ମଧ୍ୟ ତୁଳସୀ ପତ୍ର ବ୍ୟବହାର କରାଯାଇପାରିବ। ତୁଳସୀ ପତ୍ରକୁ ଚୋବାଇ ଖାଇଲେ ପେଟ ସମସ୍ୟା ଆଦି ଭଲ ହୋଇଥାଏ। ନମ୍ବର 2, ତୁଳସୀ ପତ୍ରର ରସ ଆମକୁ ବହୁତ ଉପକାର ପ୍ରଦାନ କରିଥାଏ। ଯେପରିକି ତୁଳସୀ ପତ୍ରର ରସ ସହିତ ସେଥିରେ ଛୋଟ ଖଣ୍ଡିଏ ମିଶ୍ରି ମିଶାଇ ଖାଇଲେ ଆପଣଙ୍କର ପରିସ୍ରା ଭଲ ଭାବରେ ହେବ। ଶ୍ୱାସ ରୋଗରେ ମଧ୍ୟ ତୁଳସୀ ପତ୍ର ଏବଂ ମହୁର ବ୍ୟବହାର କରାଯାଏ। ନମ୍ବର 3, ତେବେ ଏବେ ଜାଣିବା ତୁଳସୀ ପତ୍ର ଦ୍ୱାରା ସୌନ୍ଦର୍ଯ୍ୟର ଉପକାର ସମ୍ପର୍କରେ। ଆଜିକାଲି ଦୁନିଆରେ ନିଜର ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ବହୁତ ପ୍ରକାରର ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଯାହାର କୁପ୍ରଭାବ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ତୁଳସୀ ପତ୍ରକୁ କିପରି ବ୍ୟବହାର କରିବା। ଆପଣମାନେ ପ୍ରଥମେ ତୁଳସୀ ପତ୍ରକୁ ବାଟି ସେଥିରେ ଅଁଳା ଚୂର୍ଣ୍ଣ ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହା ଶୁଖିଗଲା ପରେ ମୁଣ୍ଡ ଧୋଇ ଦିଅନ୍ତୁ ଏବଂ ଏହାପରେ ଚୁଟିରେ ସମ୍ପୂର୍ଣ୍ଣ ହାଲୁକା ନଡ଼ିଆ ତେଲ ମାଲିସ କରିଦିଅନ୍ତୁ। ଏହା କରିବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୁଏ ଏବଂ କେଶର ବୃଦ୍ଧି ମଧ୍ୟ ହୋଇଥାଏ। ଅଁଳା ଚୁଟିକୁ କଳା କରାଏ ଏବଂ ତୁଳସୀ ପତ୍ର କେଶର ରଙ୍ଗକୁ ବୃଦ୍ଧି କରାଏ। ସେହିପରି ନଡ଼ିଆ ତେଲ ମାରିବା ଦ୍ୱାରା ଚୁଟିକୁ ଚିକ୍କଣ ଏବଂ ସାଇନିଂ ମିଳିଥାଏ। ନମ୍ବର 5, ତୁଳସୀ ପତ୍ରର ଏବଂ ନିମ୍ବପତ୍ରର ମିଶ୍ରଣ। ତୁଳସୀ ପତ୍ର ଏବଂ ନିମ୍ବପତ୍ରକୁ ସୋରିଷ ତେଲରେ ପକାଇ ତାକୁ କିଛି ସମୟ ଗରମ କରନ୍ତୁ। ଏହାପରେ ଥଣ୍ଡା ହୋଇଗଲେ ତାହାକୁ ଗୋଟିଏ କାଚ ବୋତଲରେ ରଖନ୍ତୁ। ଏହାକୁ ସାମ୍ପୋ କରିବା ପୂର୍ବରୁ କେଶରେ ଟିକିଏ ମାଲିସ କରି ଧୋଇ ଦିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର କେଶ ଝଡ଼ିବା ମଧ୍ୟ ଧୀରେ ଧୀରେ ବନ୍ଦ ହୋଇଯିବ। ନମ୍ବର 6, ତୁଳସୀ ପତ୍ର ଏବଂ ପୋଦିନା ପତ୍ର ଏକତ୍ର ମିଶାଇ ତାହାର ରସ ବାହାର କରିଦିଅନ୍ତୁ। ସେହି ରସକୁ କେଶରେ ଲଗାନ୍ତୁ। କିଛି ସମୟ କଲା ପରେ ମଥା ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଉକୁଣି କିମ୍ବା ରୁପି ଯଥାଶୀଘ୍ର ଭଲ ହୋଇଯିବ। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିଲେ ଯେ କଳା ତୁଳସୀ ପତ୍ରର ବ୍ୟବହାର ଏବଂ ଔଷଧୀୟ ଗୁଣ ସମ୍ପର୍କରେ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।